ତ ହ୍ୟାଲୋ ପିଲାମାନେ, ଆମେ ସେଟ୍ 4 ଏବେ ଆରମ୍ଭ କରିବା। ଓକେ, ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ତୁମ ସ୍କ୍ରିନ୍ ଆଗରେ ନା ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତ ପିଲାମାନେ, ଏଇଟା ଆମ ଇତିହାସ ଯେଉଁଟା ଆସିବ ନାହିଁ। ଓକେ, କାଢ଼ିଦେବା, ସ୍କିପ୍ କରିଦେବା। ଓକେ, ସ୍କିପ୍ କରିଦେବା। କାହାର ଶ୍ରୀକୃଷ୍ଣ କଜଳ କାନ୍ତି ଆଜି ପୁଷ୍ପପୁରୀ ନେତ ଉତ୍ସବ କରି ସୃଷ୍ଟି କରିଛି? ପିଲାମାନେ, ବାରିବାହ, ପ୍ରଗତି, ଦୂରବନ୍ଧୁ, ଅଲକାପୁରୀ। ତ ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ବାରିବାହ। ଓକେ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନ ପ୍ରଶ୍ନ ପଚାରିଛନ୍ତି? କିଏ ନା ଗୋଷ୍ଠୀ, ନା ମଣିଷ, ନା ପଶୁ, ନା ପକ୍ଷୀ? ତ ପିଲାମାନେ, ସଠିକ୍ ଆନ୍ସର୍ ଯେଉଁମାନେ ଏଠି ଗୋଷ୍ଠୀ ମାରୁଛ, ସେଟା ରାଇଟ୍ ଅଛି। ଓକେ ପିଲାମାନେ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତି ବିଶେଷତା ବୋଲି କୁହାଯାଇପାରେ? ନା ଗଣଙ୍କର, ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ତ ପିଲାମାନେ, ସଠିକ୍ ଆନ୍ସର୍ ଗଣଙ୍କ। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି? ଛାତ୍ରର, ଅକ୍ଷରର, ଶିକ୍ଷକର ନା କଲେଜର? ତ ପିଲାମାନେ, କେଉଁଟା? ନା ଛାତ୍ରର ହେବ, ନା ଶିକ୍ଷକ, ନା ଅକ୍ଷର, ନା କଲେଜର? ତ ପିଲା, ସଠିକ୍ ଆନ୍ସର୍ ଯେଉଁମାନେ ଅକ୍ଷରର ମାରୁଛ, ସେଟା ରାଇଟ୍ ଅଛି। ପିଲାମାନେ, ଗୋଟିଏ ବାକ୍ୟର ଉତ୍ତର ଦିଅ। ଓକେ ପିଲାମାନେ, ଲକ୍ଷ ଲକ୍ଷ ମହାପ୍ରାଣଙ୍କ ବିନାଶ ବାର୍ତ୍ତି ଶ୍ରବଣ କରି ପ୍ରାଣ କ'ଣ ହୁଏ? ତ ପିଲାମାନେ, ପଡ଼ିବନି ଯେଉଁଟା ଆମ ଇତିହାସର। ପଥ ପ୍ରଦର୍ଶନ ବିନା କେଉଁ ଭୂମିକୁ ଚିହ୍ନି ପାରିବା ଜଳଧର ଭ୍ରମ ବି ହେବ ନାହିଁ? ନା ଉତ୍କଳ ଭୂମି। ଓକେ, ପଥ ପ୍ରଦର୍ଶନ ପିଲା ଏଇଟା ହେଇଯିବ, ଉତ୍କଳ ହେଇଯିବ। ଓକେ, ଗଣତନ୍ତ୍ର କାହାକୁ କୁହାଯାଏ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ହିତ ପାଇଁ ଯେଉଁ ଶାସନ କରାଯାଇପାରେ, ତାକୁ କ'ଣ କୁହାଯାଏ? ନା ଗଣତନ୍ତ୍ର ଶାସନ କୁହାଯାଇପାରେ। ଓକେ, ଜିଲ୍ଲା ପରିଷଦ ପରିଚାଳିତ ସଭାର ଶେଷ ବିଚାର କ'ଣ ଥିଲା? ନା ଶିକ୍ଷା ଥିଲା। ତାପରେ ଦେଖିବା 2 ମାର୍କ ପିଲାମାନେ, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟ ପ୍ରସାଦ ଦେଖାଯାଏ ନାହିଁ? ତ ଦେଖିନେବ ପିଲାମାନେ ଏଇଟା। ଓକେ, ଆମେ ଖାଲି MCQ ଆଉ ଦେଖିନେବ ସିଲେକ୍ସନ୍ କ୍ୱେଶ୍ଚିନ୍। ତ ପିଲାମାନେ, ଇତିହାସ ଏଇଟା ଦେଖିନେବ ପିଲାମାନେ, ସିଲେକ୍ସନ୍ ଏଇଟା ଅଛି। ଓକେ, ଏଇଟା 5 ଇତିହାସ ଏଇଟା। ଓକେ, ଆଉ 3 ଏଇଟା ବି ଅଛି, ଦୁଇଟା ଦେଖିନିଅ, ତିନି ତୁଣ୍ଡରେ ଆଉ ଏଇଟା। ତ ଭୌଗୋଳିକ ତ ପଡ଼ିଥିଲା ସାଇନ୍ସ ମାନଙ୍କର ଯେଉଁଟା। ଓକେ, ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବିତ ଠିକ୍ ଉତ୍ତର ଦିଅ। ପିଲାମାନେ, ଭଙ୍ଗା ମାଟିରେ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଉଛି? ନା ବଳ, ଆୟୁ, ନା ଧନ, ନା ଯୌବନ? ତ ପିଲାମାନେ, ଆୟୁ ସରିଯାଉଛି। ଓକେ, ସୀତାପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଥିଲେ? ନା ବାଲ୍ମୀକି, ସଖୀ, ଲବକୁଶ, ରାମଦୂତ। ତ ପିଲାମାନେ, ସଠିକ୍ ଆନ୍ସର ରାମ ଲବକୁଶ। ଓକେ, ଗୋପବନ୍ଧୁ ଅବରୋଧ ସମୟରେ କ'ଣ ଥିଲା? ନା ଗୋଧୂଳି କାଳ ଥିଲା। ପିଲାମାନେ, ସଚେତନ ପିଙ୍ଗଳା ଶତାବ୍ଦୀର ସିଂହ ଭବିଷ୍ୟତ ବାର୍ତ୍ତା କିଏ ଆଣିଛି? ପିଲାମାନେ, କିଏ ଆଣିଛି? ନା ଦୂତ, ମେଘ, ଡାକବାଲା ନା ପାରା? ସଠିକ୍ ଆନ୍ସର ହେଉଛି ପିଲାମାନେ ଦୂତ। କିଏ ବହ୍ନିଶିଖା ପରି ସଦା ଉରୁଗାମୀ ଥିଲେ? ନା ଉତ୍କଳର ଗଜପତି। ତପସ୍ୱିନୀ ପତ୍ର କାହାକୁ ଉଦ୍ଦେଶ୍ୟରେ ଲିଖିତ? ତାପରେ କାହା ଉଦ୍ଦେଶ୍ୟରେ? ନା ତପସ୍ୱିନୀ ପତ୍ର ନା ରାମଙ୍କ ଉଦ୍ଦେଶ୍ୟରେ। ବିଦାୟ ବେଳାରେ ପକ୍ଷୀମାନେ କ'ଣ ଗାନ କରୁଥିଲେ? ନା କରୁଣ ଗାନ। ଓକେ, କରୁଣ ଗାନ। କଟିଯାଇଛି ଏଇଟା, ପିଙ୍ଗଳାର ଆସିବନି। ଓକେ, 2 ମାର୍କ ପିଲାମାନେ ଦେଖିନିଅ। ପ୍ରାଚୀନ ଓଡ଼ିଶା ରାଜାମାନେ କିପରି ଉଦାର ଥିଲେ? ରାମଚନ୍ଦ୍ରଙ୍କ ଠାରୁ ବିଦ୍ୟୁତ ମାନେ କ'ଣ ଦେଖାଉଥିଲେ? ନା ସନ୍ଧ୍ୟାକାଳୀନ ତରୁଗିରି ବିସ୍ତାର ଥାଉ। ତେଣୁ ଫାର୍ଷ୍ଟଟା ତ ଆସିଛି ଆମ କେଉଁଠି? ନା ବଡ଼ପଣ, ସେକେଣ୍ଡଟା ତପସ୍ୱିନୀ, ଆଉ ଏଇଟା ହେଲା ବନ୍ଦିର ବ୍ୟଥା। ଓକେ, ଥାର୍ଡ଼ଟା। ଆଉ 9 ନମ୍ବର ଦେଖିବା, 3 ମାର୍କିଆ ପିଲାମାନେ ଦେଖିନିଅ ଏଇଟା। ଉତ୍କଳ ପୂର୍ବ ସମ୍ରାଟ ବିଷୟ ପରିଚୟ ଦେଇଦିଅ, କିପରି ଥିଲା ଦେବ, ଆଉ କାହିଁକି ସୀତା ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ମନେ କରିବେ ତାହା ଟିକେ ଉଲ୍ଲେଖ କର। ତପସ୍ୱିନୀ ପତ୍ର ପିଲାମାନେ ଏଇଟା। 5 ନମ୍ବର ଯେଉଁଟା ବି ରହିଲା ନା ବଡ଼ପଣ କବିତାରେ, ଏଇଟା ଗୋଟେ ଦେଖିଦେବ ପିଲାମାନେ, ଆଧାର କରି କବିଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ ପରିଚୟ ପ୍ରଦାନ କର। ଓକେ, ଆଉ ରହିଲା ତପସ୍ୱିନୀ ପତ୍ର କବିତାରେ ଅବଲମ୍ବନ ସୀତାଙ୍କ ଚାରିତ୍ର୍ୟ ମହତ୍ଵର ପରିଚୟ ଦିଅ। ପିଲାମାନେ, ଦୁଇଟା ସିଲେକ୍ସନ୍ ଯେଉଁଟା ରହିଥିଲା ବି ଏଇଟା ତ ଅଛି। ଆଉ ନା ଦେଖିନେବା ଆଉ ଗୋଟେ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ନା ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ତ ପିଲାମାନେ, ସଠିକ୍ ଆନ୍ସର୍ ହେଉଛି ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳ ଘର ଓଡ଼ିଶାର କେଉଁ ଅଞ୍ଚଳରେ? ନା ବାଲେଶ୍ୱର, ନା ଯାଜପୁର, ନା କେନ୍ଦ୍ରାପଡ଼ା, ନା କେନ୍ଦୁଝର? ତ ପିଲାମାନେ, ଯାଜପୁର। ଓକେ, କି କମଳ ନୟନର ନୀଳ ସରି ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ନା ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଗୋବିନ୍ଦ ବିନ୍ ଚୈତନ୍ୟ। ତ ପିଲାମାନେ, ଏଇଟା ପିଙ୍ଗଳାର, ସରି, ଏଇଟା ନାଇଁ, ଏଇଟା ନା ଶ୍ରୀକୃଷ୍ଣ ଏଇଟା। ନା ଜନତା ଫ୍ଲାଗ ୱାଷ୍ଟ ଭାଙ୍ଗି କ'ଣ ଚିରି ଦେଇଥିଲେ? ନା ୟୁନିଚେକ୍।
ମାଷ୍ଟରଜୀ କେତେ ଦରମା ଅଶୋକକୁ ଟ୍ୟୁସନ୍ରେ ପଢ଼ଉଥିଲେ ନା ପିଲା ଆଜି ପଢ଼ିଥିଲା ସାଇନ୍ସ ପାଠରେ କେତେ ନା କେତେ ଟଙ୍କାରେ? 6 ଟଙ୍କା, 7 ଟଙ୍କା, 5 ଟଙ୍କା। ତ ପିଲାମାନେ, ତୁମେ ଆନ୍ସର୍ କୁହ ଯିଏ ଯିଏ ଦେଖିଛ ଭିଡ଼ିଓ। ଓକେ, ତୁମ ପାଇଁ ଏଇଟା କ୍ୱେଶ୍ଚିନ୍। ଗୋଟିଏ ଲେଖାଏଁ ବାକ୍ୟରେ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ଦତ୍ତା କାରବାର ସହ ସମାନ ବୋଲି ମହାଜନ କହିଥାନ୍ତି କ'ଣ? ଦତ୍ତା କାରବାର କାହା ସହ ନା ଗୋଖର ସାପ ଖେଳିବା। ଓକେ, ପୋଲିସ ସାହେବଙ୍କୁ ରାୟବାହାଦୁର ନାଟକ ଭଙ୍ଗୀରେ କ'ଣ ଜଣାଇଥିଲେ ନା ନମସ୍କାର। ଓକେ, କେଉଁ ଆଖିର ଏକ୍ସରେ ଦୁଇ ରିକ୍ସାବାଲା ଅଶୋକକୁ ଅଭ୍ୟନ୍ତର ଦେଖିବା ଚାଲିଥିଲା? ତ ପିଲାମାନେ, ଏଇଟା କମେଣ୍ଟ ବକ୍ସ କମେଣ୍ଟ କର ପିଲାମାନେ, ମୁଁ ଟିକେ ଜାଣୁନି ଆନ୍ସର୍। ଓକେ, କଚ୍ଛପ କାହାକୁ ମିଳିବ ବୋଲି କୁହାଯାଇଛି? ଯିଏ କଚ୍ଛପ ପାଇଁ ଯୋଗ୍ୟ। ଓକେ, କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନ କ'ଣ କରିଥାନ୍ତି ନା ଗାଧେଇକି ପୂଜା କରିଥାନ୍ତି। ଓକେ, ରାୟବାହାଦୁର ତଳରେ ରାସ୍ତାରେ ଚାହିଁ କ'ଣ ଦେଖିଲି ନା ଦେଖିନେବ ପିଲାମାନେ, ଏଇଟା 2 ମାର୍କିଆ। ଲାଲମଣି ସନ୍ଧ୍ୟା ସମ୍ପର୍କରେ ଟିକେ ବର୍ଣ୍ଣନା କର। ତ 2 ମାର୍କିଆ କେଉଁଠି କେଉଁଠି ଅଛି ଜାଣିପାରୁଥିବ। ଫାର୍ଷ୍ଟ ଅଛି ନା କେଉଁଠି ସଫେଇ ଜମିତା, 2 ନମ୍ବର ରାୟବାହାଦୁର, 3 ନମ୍ବର ବି କେଉଁଠିଟା ସେ ରାୟବାହାଦୁର। ଲେଖା ଲେଖକ ସୂଚନା ଦେଇ 3 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଦେଖିନିଅ। ଏଇଟା କଲିକତା ଦେହ ମଧ୍ୟ ବାଲେଶ୍ୱରୀ କାହିଁକି ଥିଲା, ବିଜୁ ଜେଜେ ଉପରେ କ'ଣ ପାଇଁ କାରଣ ଥିଲା। ଇଜି କ୍ୱେଶ୍ଚିନ୍ ପଡ଼ିଛି। ଓକେ, 3 ମାର୍କିଆ ଗୋଟିଏ। 5 ମାର୍କ ଦେଖିନେବା ଯେଉଁଟା ପଡ଼ିବ। ଏଇଟା ପଡ଼ୁନି 5 ମାର୍କିଆ, ତ ଦେଖିବାନି। ଓକେ, ସ୍କିପ୍ କରିଦେବା ଏଟାକୁ। ଆଉ ତମର ପଡ଼ୁଛି MCQ ନା। ତ ପିଲାମାନେ, ଏଇ ଯେଉଁ ସେଟ୍ ଥିଲା ସେଇଟା ଆମ ସରିଦେଲା। ଓକେ, ଯେଉଁଟା ସେଟ୍ 4 ଥିଲା ସେଇଟା ଆମେ ଏବେ ସରିଲା। ତ ଆଉ ଗୋଟେ ଭିଡ଼ିଓ ଆମେ ସେଟ୍ 5ଟା ସରିଦେବା, ଖାଲି MCQ ତା ବିଷୟରେ ଟିକେ ଜାଣିବା, ତ ଆମକୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ।